ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ଟାଇମ୍ ହେଇଗଲାଣି 10ଟା ଆଉ ପୁଅ ତା'ର ସ୍କୁଲ ପଳେଇଛି। ତାକୁ ଆଣିବା ପାଇଁ ଆମେ ଯିବୁ। ସେ ଆସିବ 10:30ରେ, କିନ୍ତୁ ଏଇଠୁ ଆମେ ବାହାରିବୁ 10ଟା 15। ଜଷ୍ଟ ପାଖରେ ଆମର, ମାନେ ତା'ର ସ୍କୁଲଟା ବହୁତ ପାଖରେ। ତ ସେଥିପାଇଁ ଆମେ ଯିବୁ, ତାକୁ ଧରିକି ପଳେଇ ଆସିବୁ। ଆଉ ଟିଫିନ୍ ପତ୍ର ତ କ'ଣ କ'ଣ ଅଣାହେଇଛି, ଆଜି ବାହାରୁ ସବୁ ଅଣାହେଇଛି। ତ ସବୁ ଡାଇନିଂ ଉପରେ ଦେଖୁଥିବେ, ସବୁ ଥୁଆ ହେଇଛି। ତ ଚାଲନ୍ତୁ ଦେଖେଇବି ଆଉ ଆଜି କ'ଣ ଟିଫିନ୍ ଆଣିଛୁ। ଆଉ ପୁଅକୁ ତ ମ୍ୟାଗି ବନେଇକି ଦେଇଛି, ତାର ଫେଭରେଟ୍ ହେଉଛି ମ୍ୟାଗି। କିନ୍ତୁ ଏତେ ତ ମ୍ୟାଗି ଦେବା କଥା ନୁହଁ, କିନ୍ତୁ ଆଜି ନେଇଯାଇଛି। ଆଉ ଚାଲନ୍ତୁ ଯିବା, ଆଜି ଟିଫିନ୍ରେ କ'ଣ କ'ଣ ସବୁ ଅଣାହେଇଛି। ତ ଏଇଠି ଦେଖିପାରୁଥିବେ, ବହୁତ ଦିନ ପରେ ଏତେ ଲଙ୍କା ସବୁ ଧରିକି ଆସିଲି, କାରଣ ଲଙ୍କା ଯେଉଁ ରେଟ୍ ବଢ଼ିଯାଇଥିଲା। ଏଇଟା ଆଉ ଗୋଟେ ଜାଗାରୁ ଲଙ୍କା ଧରିକି ଆସିଛି, ନହେଲେ ଜଷ୍ଟ ଏତିକି ଦେଉଛନ୍ତି, ମାନେ 20 ଟଙ୍କା 30 ଟଙ୍କାରେ ଏତିକି ଦେଉଛନ୍ତି। ମାନେ 30 ଟଙ୍କା ତ ନୁହଁ, 20 ଟଙ୍କା 10 ଟଙ୍କା ଏତିକି ଦେଉଛନ୍ତି। ଛାଡ଼। ଆଉ ଲଙ୍କା ମୋର ତ ଭାଇ ଲଙ୍କା ବହୁତ ଫେଭରେଟ୍, ଆଉ ଲଙ୍କା ଯଦି ରେଟ୍ ହେଇଗଲା ମୁଣ୍ଡ ଖରାପ। ତ ଏଇଟା ମୁଁ ଶାଗ ଆଣିଥିଲି ସକାଳେ, ପୁଅକୁ ଯେତେବେଳେ ସ୍କୁଲ ଛାଡ଼ିବା ପାଇଁ ଯାଇଥିଲୁ। ତ ଏଇଟା ଶାଗ, ଧନିଆ ପତ୍ର ଏଗୁଡ଼ା ଆଣିଥିଲୁ। ଆଜି ଏଇଟା ହେବ, ସବୁ ଥୁଆ ହେଇଛି, ପରେ ଇଏ କରାହେବ। ଆଉ ଏଇଟା ପୁଅର ହେଉଛି କାକେରା। ପୁଅ ବହୁତ କାକେରା ଭଲ ପାଏ ଖାଇବା ପାଇଁ, ମାନେ ନୂଆ ନୂଆ ଜିନିଷ ଏବେ ଟେଷ୍ଟ କରୁଛି। ଏଇଟା ହେଉଛି କାକେରା, ମାନେ ସୁଜି ଆଉ ମଇଦା ମିକ୍ସ ଅଛି, କିନ୍ତୁ ଖାଲି ସୁଜିଟା ତ ଏଇଠି ମିଳୁନି। ଆଉ ପୁଅର ଭାରି ମାନେ ନୂଆ ନୂଆ ଆଇଟମ୍ ଟିକେ ଖାଇବା ପାଇଁ ଭଲ ଲାଗେ, ମାନେ ମିଠା ଜିନିଷ ତାକୁ ଭାରି ପସନ୍ଦ, ଯେମିତି କାକରା ହେଲା ଆଉ ଜଲେବି ହେଲା, ଏଇଗୁଡ଼ା। ହଉ, ତ ଏଇଠି ପଳେଇ ଆସିଛି। ଆଉ କିଚେନ୍ ତ ଯେମିତି ଯାହା ପଡ଼ିଛି, ଆଉ ଏଗୁଡ଼ା ସବୁ କ୍ଲିନ୍ କରିବି। ଏଇଟା ହେଉଛି ତରକାରୀ। ଆଉ ଆଜି ହଁ, ତ ଏଇଟା ଅଛି ତରକାରୀ, ସେ କାଢ଼ିକି ରଖିଛନ୍ତି। ଆହୁରି ଏଇଟା ଗୋଟେ ଅଛି ତରକାରୀ, ତ ରଖିଦେବା। ଆଉ ଏଇଟା ସବୁ ପଡ଼ିଛି, ଆଉ କରିନି, କ୍ଲିନ୍ କରିନି। ଏବେ ଠାକୁରଙ୍କ ପୂଜା ସବୁ ସରିଲା, କାମ ସାରିଲି। ଆଉ ଏଇଟା ହେଉଛି ବରା, ପୁରୀ, ପିଆଜି ଏମିତି ସବୁ ଅଛି। ଇଟିଲି, ପୁଅ ଖାଇବ ଇଟିଲି, ଆଉ ପୁରୀ ମୋର, ଆଉ ବରା, ପିଆଜି ଏଗୁଡ଼ା ସବୁ ଅଛି। କିନ୍ତୁ ମୋ ପୁଅକୁ ନ ଆଣିବା ପର୍ଯ୍ୟନ୍ତ ମୁଁ କିଛି ଖାଏନି। ବାହାରୁ ପଳେଇ ଆସିଛି ବ୍ରେକଫାଷ୍ଟ, ଆଉ ସେଥିପାଇଁ ଆଜି କିଛି ବନେଇବିନି। କିନ୍ତୁ ପୁଅ ନ ଆସିବା ପର୍ଯ୍ୟନ୍ତ, ମୁଁ ଘରେ ବନେଇଲେ ବି ମୋ ପୁଅ ନ ଆସିବା ପର୍ଯ୍ୟନ୍ତ ମୁଁ କିଛି ଖାଏନି। ଆଉ ମୋ ପୁଅ ଆସିଲେ ଆମେ ଆରାମସେ ମିଶିକି ଖାଉ। ଆଉ ମୋତେ ଭାରି ଟେନସନ୍ ଲାଗେ, ଆଉ ମାନେ ମୋ ପୁଅଟା ଆସୁ, କାରଣ ଏଇ ଟାଇମ୍ ଭିତରେ ସେ ଯେତେବେଳେ ଯାଉଛି, ସେ ଯାଉଛି 10ଟାରେ ଯାଉଛି, ଆଉ ନା ନା ସରି, ଯାଉଛି କେତେ 8ଟା ପୂର୍ବରୁ ଟିକେ ଯାଉଛି, ତାଙ୍କ ପ୍ରେୟାର କ୍ଲାସ୍ ହେଉଛି ତ। 8ଟା ପୂର୍ବରୁ ଟିକେ ଯାଉଛି, ଆଉ ମାନେ 7:50, 55 ଏମିତି ଟାଇମ୍ରେ ଯାଉଛି, ଆଉ ଆସିବ 10:20, 10:30ରେ ଏମିତି ଆସିବ। ଆଉ ତ ସେଇ ଟାଇମ୍ ଭିତରେ ଯେତେବେଳେ ତାକୁ ଛାଡ଼ିଦିଏ, ମୁଁ ରାତିରେ ଯଦି କାମ ସାରି ଦେଇଥିବି ତ ଏତେ ସକାଳେ କିଛି ହେଭି କାମ ପଡ଼େନି। ମୁଁ ପ୍ରାୟ ଟାଇମ୍ ରାତିରେ କାମ ସାରିଦିଏ, କିନ୍ତୁ ଯେଉଁଦିନ ପୁଅର ଟିକେ ଦେହ ଭଲ ନଥିବ ସେଦିନ ଟିକେ ଲେଟ୍ ହୁଏ। ତ ଏଇଟା ହେଉଛି କଥା। ଆଉ ରହିଲା ସେଇ ଭିତରେ ତାକୁ ଛାଡ଼ିକି ଆସିଲା ପରେ ଯାହା ବି ମାନେ ବାସି କାମ ଥିବ ସବୁ ତ ସାରି ଦେଇଥାଏ, ନହେଲେ ଯେଉଁଦିନ ଟିକେ ଲେଟ୍ ହେବ ବାସି କାମ ସବୁ ସାରିଦେବି। ଆଉ ତାକୁ ଛାଡ଼ିକି ଆସିଲା ପରେ ଅଳ୍ପ କିଛି ଥାଏ ଘର ଧୁଆଧୁଇ, କାରଣ ସେ ଥିଲା ଭିତରେ ଧୁଆଧୁଇ କଲାବେଳକୁ ସେ କାଦୁ ଫାଦୁ କରିବ। ତ ତାକୁ ଛାଡ଼ି ସାରିଲା ପରେ, ତାକୁ ଖିଆ ପିଆ କରେଇକି ଛାଡ଼ି ସାରିଲା ପରେ ତାପରେ ମୁଁ ମୋର ଯାହା ବାସି କାମ ଥାଏ ସବୁ କ୍ଲିନ୍ କରିଦିଏ। ତାପରେ ଏବେ ଗାଧା ପାଧା କରିକି ଠାକୁରଙ୍କ ପୂଜା କରିକି ବାହାରିକି ଗଲାବେଳକୁ ବି ଟାଇମ୍ ହେଇଯାଇଥାଏ। ଆଉ ଟାଇମ୍ ଥିଲେ ବି ମୁଁ କେବେ ଟିଫିନ୍ ଖାଏନି, ଆଉ ସେ ଆସିଲେ ମୁଁ ଖାଏ, ମୋତେ ଟିକେ ଭଲ ଲାଗେ। ମୋ ପୁଅ ବସିଥିବ, ମୋ ସହିତ ଲାଗୁଥିବ, ଆଉ ଖାଇଲା ବେଳେ ଚିଡ଼ି ଲାଗେ କି କ'ଣ ଏମିତି କରୁଛୁ ସେମିତି କରୁଛୁ, କିନ୍ତୁ ସେ ନଥିଲେ ମୋତେ ଭଲ ଲାଗେନି। ଆଉ ସେ ଆସିଲେ ମୁଁ ଖାଇବି। ଆଉ ମୋ ପୁଅ କାକରା ଖାଇବ, ମୁଁ ମୋର ପୁରୀ ଖାଇବି। ଆଉ ସେ ପୁରୀ ଦେଖିଲେ ବି ଖାଇବ। ସେ ଯାହା ଏବେ ଆକ୍ଚୁଆଲି ନୂଆ ନୂଆ ଜିନିଷ ଖାଉଛି ନା, ଆଗରୁ ଟୋଟାଲି କିଛି ଖାଉନଥିଲା। ଏବେ କ'ଣ ବାହାରକୁ ଯାଉଛି, ତାଙ୍କ ସାଙ୍ଗମାନଙ୍କୁ ଦେଖୁଛି, ତ ନୂଆ ନୂଆ ଜିନିଷ ଦେଖୁଛି, ତ ଇଚ୍ଛା କରୁଛି ଏଇଟା ଖାଇବି, ସେଇଟା ଖାଇବି। ତ ଆମେ ତ ଚାହୁଁଛୁ ସେ ଖାଉ, କାରଣ ଆମେ ଯେତେବେଳେ ବାହାରକୁ ଯିବା ଆସିବା କରୁ ସେ ମାନେ ଖାଇବା ବହୁତ ପ୍ରୋବ୍ଲେମ୍ କରାଏ। ହଉ ଚାଲ ଯିବା, ଟାଇମ୍ ବି ହେଇଗଲାଣି, ପୁଅକୁ ଆଣିବା ପାଇଁ ଯିବା। ଆଉ ସିଏ ଆସିଲେ ଯାହା କଥାବାର୍ତ୍ତା। ଆଉ ବାଏ। ସବୁବେଳେ ନୁହଁ, ଆଉ ଟାଇମ୍ ହେଇଗଲାଣି, मेरा बेटा आएगा। ତ ଏବେ ଆମେ ଯାଉଛୁ, ଏବେ ପୁଅକୁ ଧରିକି ପଳେଇ ଆସିବୁ। ଏଇ ଟାଇମ୍ରେ ସମସ୍ତଙ୍କ ଛୁଟି ହେଉଛି ନା।
ବନେଇଲୁ? ଆଜି ରାକ୍ଷୀ ବନେଇଲୁ? ରାକ୍ଷୀ ବନେଇଲୁ? ଆଁ, ପଢ଼ି ସାରିଲୁଣି? ଆଁ, ହୁଁ, ଦେନ୍ ମିସ୍ ପକୁଡ଼ି ପିଆଜ କରିଦେଲ। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ଆମେ ପଳେଇ ଆସିଛୁ ବୋଉ ପାଖକୁ। ତ ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ, ଟିକେ ବ୍ରେଡ଼୍ ଫ୍ରେଡ଼୍ ଆଣିବା ପାଇଁ ଯାଇଛନ୍ତି। ପୁଅ ପାଇଁ ଫ୍ରୁଟି ଆଉ ଚକୋଲେଟ୍ ବଗେରା ଆଣିବେ। ସେ କାଲି ସ୍କୁଲକୁ ନେବ ନା ପୁଅ? କେକ୍ ନେବୁ ପୁଅ? କାହା କଥା କହୁଥିଲୁ? ପୁସୁ ସ୍କୁଲ ଯିବୁ? ସ୍କୁଲରେ ବ୍ରେଡ଼୍ ଧରିକି ଯିବୁ? ସ୍କୁଲରେ କାନ୍ଦୁଛୁ? ଆଉ ତାହେଲେ ପୁଅ, ଯୋଉ କାହା ପାଖକୁ ଯାଉଛୁ? ହେଁ, ବୋଉ ପାଖକୁ ଯାଉଛୁ କି ନାଇଁ? ଇଆଡ଼େ ନେଇକି କହିଦେ। ଏରେ ହାଇ ଟିକେ କରିଦେଲୁ। ଫ୍ଲାଇଙ୍ଗ କିସ୍ ଦେ, ଇଏ ପଡ଼ିଯିବୁ। ଫ୍ଲାଇଙ୍ଗ କିସ୍ ଦେ। Very good. ଆମେ ଯାଉଛୁ ଟିକେ ବୋଉଙ୍କୁ ଦେଖା କରିବା ପାଇଁ। ଆଉ କାଲି ଆସିଥାନ୍ତୁ, କିନ୍ତୁ କାଲି ଆସିପାରିଲୁନି, ମାନେ ଦେହଟା ବି ଟିକେ ଭଲ ଲାଗୁନଥିଲା, ଆମେ ଆସିନୁ କାଲି। ଇଏ ପୁଣି ଅଫିସ୍ ଯାଇଥିଲେ, ଟାୟାର୍ଡ଼ ହେଇଯାଇଥିଲେ। ଦେଖିଲୁ, ବାଇ କରିଦେ, ବାଏ। ବୋଉ ପାଖକୁ ଗଲେ ଆମେ ଭିଡ଼ିଓ କରିବା, ହେଲା? ତ ସେ ଆରପଟ ସାଇଡ଼୍ରେ ଦୋକାନରେ ଅଛନ୍ତି, ପୁଅ ପାଇଁ ଧରିକି ଆସୁଛନ୍ତି। ଦେଖିଆ, କୋଉ ବ୍ରେଡ଼୍ ଆଣିଲ? ଏଇଟା ତାଙ୍କର ଯେ।
ୟାର ଆଣିଲିନି ୟାର।
ଓହୋ।
ଏଟା ନେ, ଉଠା ଫ୍ରୁଟି।
ଫ୍ରୁଟି ତ, ଫ୍ରୁଟି ତ ଏଇଟା ପରେ ଖାଇବ।
ବିସ୍କୁଟଟା।
ହଁ, ସେ ଖାଇବ ବିସ୍କୁଟ, ଥାଉ, ସେ ଖାଇବ।
ଏଟା ପିଉଥା ନେ।
ସେ ପରେ ପିଇବ, ଥାଉ।
ତାକୁ ସେଇଠି ଦବ ପିଇବାକୁ, ହେଲା।
ହଉ।
ଏଇ ବିସ୍କୁଟ ନେଇ ଆଇଲି ଆଉ ବ୍ରେଡ ଆଉ, ହେଲା।
ହଁ, ଚାଲ। କ'ଣଟା ଏଟା? କ'ଣ ଖାଉଛୁ ପୁଅ? ଆଁ, ଅଣ୍ଡା କହୁଛି ଏଇଟା ଅଣ୍ଡା ପାମ୍ପଡ଼। କ'ଣ?
ପାମ୍ପଡ଼।
ବାପା ଖାଇନାହାନ୍ତି?
ପାମ୍ପଡ଼, ପାମ୍ପଡ଼।
ଏଇ ଜୋତାଟା ଖୋଲିଦେ ବାବା।
ଏଟା କଲୁ।
ଆରେ ଦେଇ ଆଁ ହେଲା। ହେଇ, ସେଇ ଫଟୋରେ କହିଲୁ ଡାଡି କାଇଁ? ସେ ଫଟୋରେ ଡାଡି କାଇଁ? ହେଇ ଫଟୋରେ ଯୋଉଠି ଦେଖୁଥିଲୁ, ଡାଡି କାଇଁ? ଡାଡି, ଭେରି ଗୁଡ୍, ଜାଣିଦେଲୁ। ତୁ ଦେଖିଛୁ ଡାଡିଙ୍କୁ? ଯା, ଡାଡି ପାଖକୁ ଯା, ଯା, ଏଠି ଡାଡି ଅଛନ୍ତି, ଯା ଯା ପୁଅ, ଯାଉନୁ। ଡାଡି, ଡାଡି, ଡାଡି ଚକୋଲେଟ୍ ଦେବେ, ଯା। ଏଟା କ'ଣ? ମଣିଷ ଦେଖିପାରୁନୁ କି? ଉପରେ ପକଉଛ। ଫ୍ରୁଟି ପିଉଛ, ଦେଖିଲୁ ପଡ଼ିଯିବ। ଏଇରେ ଏଇରେ। ଚୁଇଁ ଦେଲା। ଏଟା ଆମ୍ବ। ଆରେ, ଏଇଟା ପିଇସାରେ, ଏଇଟା ଖାଇବୁ? ଏ ଭଗବାନ, ଖାଉନୁ? ତଳେ କିଛି ପକାନି, ମା ଶୋଇବେ, ଜାଣିଛୁ ତ।
ହେ, ମୋ ପୁଅ ଖାଇବ, ଯା ଯା, ବାବାଠୁ ଖାଇବୁ ଯା। ନା, ମୁଁ ଖାଇବିନି। ହେ, ପୁଅ ଖାଇବ, ଦିଅ ଦଉ। ନେ, ଜଲେବି ତାର ଫେଭରେଟ୍, ନେ।
ନେ, ନହେଲେ ମୁଁ ଖାଇଦେବି। ନେ, ଏଇଠି ନେ, ଏଇଠି।
ଖାଇବନି।
ପୁଅ।
ଖାଇବନି ସେ, ଖାଇବନି ସେ। ଖାଇକି ଆସିଛି ବୋଲି ଖାଉନି ହେଲା, ଥାଉ, ସେ ତାର ଖେଳୁ।
ତମ ଗାଡ଼ି। ଗାଡ଼ି ଚାଲିବ।
ପାଉଣା ପାଇବ। ଯା। ଯା। ଏ।
ବେଶୀ ଉତ୍ପାତ ହେଇଯାଉଛି। ଏହେ।
ଟିକେ
କେତେ ଚାଲୁ କ'ଣ କଣ କହୁଛୁ, କଣ କହୁଛୁ? ଆ ବଢ଼ିଆ। କିଏ ବଢ଼ିଆ? ବୋଉ ବଢ଼ିଆ। ଏ ବୋଉ, ବୋଉ ଦେଖେ ଟିକେ, ଦେଖୁନୁ, ଦେଖେ ଟିକେ। ବୋଉ, ବୋଉକୁ ବାବାଟା ଦେଇଦେଲୁ। ଏପଟେ ଦଉନୁ। ତୁ କହିବୁ ହେଲା। ଡାଡି, ଡାଡି କାଇଁ? ଭେରି ଗୁଡ୍। ତୁ ଜାଣିଛୁ ଡାଡିକୁ? ଇଏ ନୁହଁ, ଦେଖି ଦେଖିଲେ ଡରୁଛି। ଏଇଠି ହଁ, ଗୋଟେ ଆବାଟେ ଦେଇଦେଲୁ ଫଟୋରେ। ଆବାଟେ ଦିଦି, ଆବାଟେ। ଆରେ ଥାଉ, ତୁ ଛୁନି, ଏଇଟା ଛୁନି ନାଇଁ। ଆ ବସ୍ତା ଟିକେ ହାଇ କରିଦେଲୁ, ହାଇ କରିଦେ, ଏମିତି ହାଇ କରିଦେ। ବୋଉ ପାଖେ ବସିଛୁ? କାହା ପାଖେ ବସିଛୁ?
କାଲି ଖଟା କେହି ଖାଇବନି ତ।
ଏମିତି ଅନ୍ଧାରିଆ ଦେଖାଯାଉଛି।
ଖଟା।
ହଁ ବା, ଖାଉନୁ ଖଟା।
ଏ ତଳେ ପକେଇ ଦେଇଛୁ ପଇସା।
ଆଉ ଆଗରୁ।
ପଇସା ରଖିଛୁ ଦେଖ, ଷ୍ଟାଇଲ୍। ପଇସା ରଖିଛୁ? କିଏ ଦେଲା? ନନା, ବୋଉ। ଏଇଟା କ'ଣ କିଣିବୁ? କ'ଣ କିଣିବୁ କହୁନୁ? ଜେଲି, ଜେଲି କିଣିବ ସେ। ଜେଲି ଖାଇବୁ? ଟଙ୍କାଟାରେ ଜେଲି ହବ ଆଉ ନା? ଆଁ? ହଁ, ହଉ, ଆସେ ଆସେ, ଏଇଠିକି ଆ। ଆ। ପଇସା ହଉ, ଆ, ତୁ ଖାଲି ସେଇଠିକି ଯାନି, ଥାଉ, ଆ ନବା।
କାଲି ଚାଲି ସ୍କୁଲ।
ଆମ ଗାଡ଼ି ଆମର।
ଗାଡ଼ି ମୁଁ ଷ୍ଟାର୍ଟ କରିଦଉଛି ନା।
କେମିତି କେମିତି ହଁ, କେମିତି?
ଏ ବୋଉକୁ ଦେଖେଇଦେ।
ପୁଅ, ଟିକେ ବାପାଙ୍କୁ ଜନି ଜନି ତୋ ରାଇମ୍ସଟା କହିଦେଲୁ। ଜନି ଜନି କହିଦେ, ଜନି ଜନି। ଏ ଫର୍ କ'ଣ କହିଦେଲୁ ପୁଅ? A for, B for, B for, B for କ'ଣ? ତମେ କାହିଁ କହୁଛ? ସେ କହିବ, ପଡ଼ିଯିବ।
ଘଣ୍ଟାରେ ଆଉ ବାଜିବ।
ବାଟାରେ କ'ଣ କହୁଛି? ବାଟାରେ।
କେତେ ବାଜିଲାଣି? ହେଁ?
କେତେ ଟାଇମ୍ ହେଲାଣି କହିଲୁ?
ଘଣ୍ଟାରେ।
ତ ଘଣ୍ଟା କାହିଁ?
12ଟା। ଏଇ ବୁଲିଲା।
ପଡ଼ିଯିବୁ। କିଛି ନାହିଁ ତଳେ।
ରମେଇକୁ ତା ଜଇଁ ଆଇଥିଲେ ସବୁବେଳେ ଖାଇବା।
ଆଉଥରେ, ଆଉଥରେ, ଆଉଥରେ କଲୁ।
ଦେଖୁଛୁ?
ମୁହଁ ପଡ଼ିଯାଉଛି।
ଆଉଥରେ, ଆଉଥରେ କଲୁ ଦେଖେ, ଆଉଥରେ କଲୁ।
ନା ମ ଟିକେ।
ଆହା।
ଏ ଦେଖ।
କଣ ଆଣ୍ଠୁ ଫାଟିଯିବ।
ରବିବାର ବୋଧେ ଯୋଉ ଆଇଥିଲା ନୌକି ଯାଇଥିଲା ବୋଧେ କାଲି ଆଇଥିଲା ଆଜି।
ତା ମାକୁ ଦେଖେଇ ଆଣିଥିଲା।
ପଡ଼ିଯିବୁ।
ଆଜି ୟାର ଦେଖେଇ ଆଣିଥିଲା। ଏକାଥରକ ଦେଖେଇ ଯାଇପାରୁନ।
ଯାଇଛୁ।
ବାବାକୁ ଖୋଜିଲୁ?
କେମିତି ଖୋଜିଲୁ?
ବାବାକୁ କେମିତି ଖୋଜିଲୁ କହିଦେଲୁ ଟିକେ।
କେମିତି ଖୋଜିଲୁ? କାନ୍ଦିଲା କେମିତି?
କାନ୍ଦିଲୁ।
କେମିତି କଲୁ?
କେମିତି ଖୋଜିଲୁ ବାବା ଯୋଉ କାଲି ଯାଇନଥିଲେ ସ୍କୁଲ?
ଚାଲି ଚାଲି।
କଣ ଗାଈ ପକଉଛି?
ଚାଲି ଚାଲି। ହଁ।
ଆବାଟା ଦେଇଦେଲୁ, ଆବାଟା ଦେଇଦେ, ଯିବା। ପପିଟା ଦେଇଦେ।
ବାପାକୁ ଦେଇଦେ।
ପୁଅ, ଏପଟେ ଆଉ ଥରେ ଦେଖ, ଏଠି ନମକ।
ଯା।
ଏ ଭାଇ, ଏ ବା ବୋଉକୁ ନମକ ଦେଲୁ। ସେ ତ କେମିତି କଲୁ ଟିକେ କରିଦେଲୁ। ଏଇଠି ଏଇଠି କ'ଣ କଲୁ? ଏଇଠି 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 କ'ଣ କଲୁ? ଏଇ ଏଇ ଟିକେ ଭିଡ଼ିଓଟା କଲ। ଏଇ ତ ଆଉ ହଉ, ଥରେ ଦେଇଦେ, ଚାଲି ଯିବା।
ଦେଇଦେ, ଦେଇଦେ।
ଥରେ ଶୁଣଟା।
ତଳେ ପକେଇ ଦେଇଛୁ ପଇସା।
ଆଉ ଉଠ ଆଗରୁ।
ପଇସା ରଖିଦେ। ପଇସା ରଖିଯିବୁ? କିଏ ଦେଲା? ନନା ବୋଉ। ଏଇଟା କ'ଣ କିଣିବୁ? କ'ଣ କିଣିବୁ କହୁନୁ? ଜେଲି, ଜେଲି କିଣିବୁ ସେ। ଜେଲି ଖାଇବୁ? ଟଙ୍କାରେ ଜେଲି ହବ ଆଉ ନା। ହଁ, ହଉ, ଆସେ ଆସେ, ଏଇଠିକି ଆ। ସବୁ ଏଇ ଭିତରେ କେତେ ସବୁ ପଡ଼ିଲା ଏକାଥରକ ନା?
ତମ ଗାଁରୁ ଯୋଉ ନିରୁ ପ୍ରଧାନ।
କି ଚଉଡ଼ା ହେଇଛି।
ଏଇ କୋଉ ତାଙ୍କର ତା ଘର କୋଉ ତାଙ୍କର ପରା? ନିରୁ ପ୍ରଧାନ ଯୋଉ MLA।
ହଁ ହଁ, ଚିହ୍ନିଲି।
ମୋ ଇଏ ମା।
କଣ କହୁଛୁ? ତାଙ୍କ ଚିହ୍ନା ପରିଚୟ ହେଇକି ଦେଇଥିବେ ଆଉ ନା। ମୋ ବୋଉ ନାହିଁ। ଦେ ମୋ ବୋଉ। ହଉ ହଉ, ତୁ ଯା। ଏଇଟା ମୋ ବୋଉ ବା, ମୋ ବୋଉ, ମୋ ବୋଉ, ମୋ ବୋଉ। ଦେଖ, ବୋଉ ବୋଉ ଆବାଡ଼ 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 ବୋଉ ଆବାଡ଼। ଏମିତି କଣ ବୋଉ ଚାଟିବୁ ଚାଟିବୁ ନା? ଦେଖ, ସାର୍ ଦେଖେ, ସାର୍ ଦେଖେ। ଗୁଗୁଲୁଟା ଏଇଠି ବୋଉକୁ ଏମିତି ଏମିତି କରିଦେଲୁ, ଏମିତି ଏମିତି କରିଦେଲୁ। ଗୁଗୁଲୁ ଏମିତି ବୋଉକୁ କରିଦେଲୁ, କରିଦେ। ଏଟା କଣ କିଣିବୁ? ହୁଁ, କଣ କିଣିବୁ? ପଇସା କିଏ ଦେଲା? ପଇସା ବୋଉ ଦେଲା। ଆସେ।